ନମସ୍କାର। ଆପଣମାନେ ବି ଜାଣିଛନ୍ ଯେ ଆପଣଙ୍କର ପାଖେ ବହୁତଟେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସ ଅଛେ, ଆଉ ସେ ଭିତରୁ ହେଲା ଆଧାର କାର୍ଡ ଆଉ ପାନ କାର୍ଡ, ଯେନ୍ଟା କି ଆପଣଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ସରକାରଙ୍କର ଅନୁସାରେ ଆପଣଙ୍କୁ ଆଧାର କାର୍ଡ ଆଉ ପାନ କାର୍ଡ କେ ଲିଙ୍କ କରାବାର ଅଛେ, ଆଉ ଯାହାର ଦ୍ୱାରା କି ଆପଣ ଯଦି ଲିଙ୍କ ନାଇଁ କରୁଛନ୍ ତ ଆପଣଙ୍କୁ ଯେନ୍ଟା କି ଫାଇନ ବି ଦେବାର୍କେ ପଡ଼ବା। ତାର ସାଙ୍ଗେ ଆପଣ ଗଭର୍ଣ୍ଣମେଣ୍ଟର ଯେନ୍ଟା କି ରୁଲ ଅନୁସାରେ ଆପଣ ପନିଶମେଣ୍ଟ ବି ପାଇବେ। ତ ଯେନ୍ଟା କି ମ୍ୟାଣ୍ଡେଟୋରୀ ହେ, ସରକାରଙ୍କର ଅନୁସାରେ ଆଧାର କାର୍ଡ ସାଙ୍ଗେ ଆପଣଙ୍କର ପାନ କାର୍ଡଟା ଲିଙ୍କ ହେବାର ବାଧ୍ୟ ହେ, ଯେନ୍ଟା କି ଲାଷ୍ଟ ଡେଟ୍ ହଉଛି ଆଜି। ଆଉ ଆପଣ କେନ୍ତା କରି ଜାନବେ ଯେ ଆପଣଙ୍କର ପାନ କାର୍ଡଟା ଆପଣଙ୍କର ଆଧାର କାର୍ଡ ସାଙ୍ଗେ ଲିଙ୍କ ଅଛେ, ସେ ବାବଦରେ ଆମେ ଆଜି ଭିଡ଼ିଓ ଟିକେ ଜାନମା। ତାର ସାଙ୍ଗେ ଆପଣ କେନ୍ତା କରି ଆପଣଙ୍କର ପାନ କାର୍ଡ କେ ଆଧାର କାର୍ଡ ସାଙ୍ଗେ ଲିଙ୍କ କରାବେ, ସେ ବାବଦରେ ବି ଟିକେ ଆମେ ଆଜି ଏ ଭିଡ଼ିଓରେ ଜାନମା। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଇନଫର୍ମେଟିଭ ଲାଗବା, ଯାହାର ଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣ କେନ୍ତା କରି ଚେକ୍ କରିବେ, ତାର ସାଙ୍ଗେ ଆପଣଙ୍କର ପାନ କାର୍ଡ ସାଙ୍ଗେ ଆଧାର କାର୍ଡ କେ କେନ୍ତା କରି ଲିଙ୍କ କରାବେ। ଫାର୍ଷ୍ଟ କଥା ହଉଛି ଯେ ଆପଣ ଯଦି ଅଲରେଡି କରି ସାରିଲେନ ତ ଆପଣ ଷ୍ଟାଟସଟା ଚେକ୍ କରିଦଉନ୍। ଷ୍ଟାଟସଟା ଚେକ୍ କରବାର୍ କେ ହେଲେ ଯେନ୍ଟା କି ଆପଣମାନେ ଡିସପ୍ଲେରେ ଦେଖିପାରୁଥିବା ୱେବସାଇଟ୍ କେ ଯାଇକରି ଆପଣ ଇ ହିସାବେ ଚେକ୍ କରିପାରିବେ, ଯେନୁ କି ଆପଣଙ୍କର ପାନ କାର୍ଡ, ଯେନ୍ ଆପଣଙ୍କର ପାନ କାର୍ଡଟା ଅଛି, ସେ ପାନ କାର୍ଡ ନମ୍ବରଟା ତାର ସାଙ୍ଗେ ଆପଣଙ୍କର ଆଧାର କାର୍ଡର ଯେନ୍ 12ଟା ନମ୍ବର ଅଛି ସେଟା ଦେଇକରି ଆପଣଙ୍କୁ ଭ୍ୟାଲିଡେଟ୍ କରବାକେ ପଡ଼ବା। ଭ୍ୟାଲିଡେଟ୍ କଲା ପରେ ଆପଣଙ୍କର ପାନ କାର୍ଡ ସାଙ୍ଗେ ଆଧାର କାର୍ଡ ଲିଙ୍କ ହେଇছে କି ନାହିଁ ସେନୁ ଲିଖିଦେବା। ଯଦି ନି ହେ ତ ଆପଣ ଯେନ୍ଟାକି ଲିଙ୍କ କରିପାରିବେ, ଯେନ୍ଟାକି 1000 ଟଙ୍କାର ଆପଣଙ୍କୁ ପେମେଣ୍ଟ ଦେବାର୍କେ ପଡ଼ବା, ଯେନ୍ ପେମେଣ୍ଟଟା କି ଆପଣ UPI ହେଲା କିମ୍ବା ଆପଣଙ୍କର ଡେବିଟ୍ କାର୍ଡ ହେଲା କିମ୍ବା ଆପଣଙ୍କର କ୍ରେଡିଟ୍ କାର୍ଡ ହେଲା କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରୁ ଆପଣ କଟେଇ ପାରିବେ, ଯାହାର ଦ୍ୱାରା କି ଆପଣଙ୍କର ପାନ କାର୍ଡ ସାଙ୍ଗେ ଆଧାର କାର୍ଡଟା ଲିଙ୍କ ହେଇଯିବା। ଯଦି ଆପଣ ନାଇଁ କରାବାର ତ ଆପଣଙ୍କର ଯେନ୍ ଆଗକେ ଯେନ୍ ବେନିଫିଟ୍ସ ମାନେ ଅଛେ, ପାନ କାର୍ଡ ଥ୍ରୁରୁ ଯେନ୍ ଆପଣ ବେନିଫିଟ୍ସ ପାଉଛନ୍, ଯେ ଲୋନ୍ ପାଉଛନ୍, ଯେନ୍ ଜିନିଷ ମାନେ ପାଉଛନ୍, ସେଥିରୁ ଆପଣ ବଞ୍ଚିତ ହେବେ ବା ପାଇ ନାଇଁ ପାରନ୍। ତାର ସାଙ୍ଗେ ଆପଣଙ୍କର ଯେନ୍ଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ନୋଟିସ୍ ବି ଲାଗିପାରେ, ଆପଣଙ୍କର ଯଦି ପାନ କାର୍ଡ ସାଙ୍ଗେ ଆଧାର କାର୍ଡଟା ଲିଙ୍କ ନାଇଁ କରିବେ। ତ ଆପଣ କେନ୍ତା କରି ଚେକ୍ କରିବେ ସେଟା ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିଲି। ତାର ସାଙ୍ଗେ ଆପଣ ଯେନ୍ଟାକି ପାନ କାର୍ଡ ସାଙ୍ଗେ ଆଧାର କାର୍ଡ ଲିଙ୍କ କରାବାର ଚାହୁଁଛନ୍ ତ ଅଫିସିଆଲ ୱେବସାଇଟ୍ ଅଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ଯେନ୍ଟାକି ଆପଣ ଯାଇକରି ସେନୁ ଆପଣଙ୍କର ପାନ କାର୍ଡ ସାଙ୍ଗେ ଆଧାର କାର୍ଡ ନମ୍ବର ଆପଣ ଏଣ୍ଟର କରି କରି ଯେନୁକି ଆପଣ ଲିଙ୍କ କରାବେ। ଲିଙ୍କ କରାବାର ଲାଗି ଆପଣଙ୍କୁ 1000 ଟଙ୍କାର ପେମେଣ୍ଟ ଦେବାର୍କେ ପଡ଼ବା। ପେମେଣ୍ଟ ଦେଲା ପରେ ଆପଣ ସେନୁ କି ଯେନେ ପେମେଣ୍ଟ କଟାଲା ପରେ ଆପଣଙ୍କର ଆଧାର କାର୍ଡ ଆଉ ପାନ କାର୍ଡ କେ ଆପଣ ଲିଙ୍କ କରିପାରିବେ, ଯେନ୍ଟାକି ଆପଣ ଅଫିସିଆଲ ୱେବସାଇଟ୍ ମାନଙ୍କୁ କରିପାରିବେ। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା, ଇନଫର୍ମେସନ୍ ଦେଇଥିବା ଆଉ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କିଛି ଶିଖିପାରିଥିବେ, ଯେନ୍ଟାକି ଆପଣଙ୍କୁ ଭବିଷ୍ୟତରେ ତା ମାନେ ଆଗକେ ବି କାମ ଦେବା। ତାର ସାଙ୍ଗେ ଆପଣ ଯେନ୍ଟାକି ପାନ କାର୍ଡ ସାଙ୍ଗେ ଆଧାର କାର୍ଡ ଲିଙ୍କ କରବାଟା, ତାର ସାଙ୍ଗେ ଷ୍ଟାଟସ୍ ଚେକ୍ କରବାଟା ବି ଜାଣି ଯାଇଥିବେ ନ। ତ ରହୁଛେ, ଫେର କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ସରକାରୀ ଯୋଜନାରେ।